ବାଂଲାଦେଶ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଘୋଷଣା ହୋଇଥିବା ଏହି ଦଳରେ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କୁ ପ୍ରଥମ ଥର ଜାତୀୟ ଦଳରେ ସୁଯୋଗ ମିଳିଛି। ଏଥିସହିତ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ ୱିକେଟ ରକ୍ଷକ ଜିତେଶ ଶର୍ମା ବି ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅକ୍ଟୋବର 6 ତାରିଖରେ ଗ୍ୱାଲିୟରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 9 ତାରିଖରେ ଦିଲ୍ଲୀ ଏବଂ 12 ତାରିଖରେ ତୃତୀୟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ଦଳ। ଏଥିସହିତ ଆଇପିଏଲ୍ ଓ ଘରୋଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବି ଡକରା ମିଳିଛି। ବିଶେଷ କରି ଟି-20 ସିରିଜ୍ରେ ଦୁଇ ଯୁବ ଖେଳାଳି ହର୍ଷିତ ଓ ମୟଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ବାଂଲାଦେଶ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଘୋଷଣା ହୋଇଥିବା ଏହି ଦଳରେ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କୁ ପ୍ରଥମ ଥର ଜାତୀୟ ଦଳରେ ସୁଯୋଗ ମିଳିଛି। ଏଥିସହିତ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ ୱିକେଟ ରକ୍ଷକ ଜିତେଶ ଶର୍ମା ବି ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅକ୍ଟୋବର 6 ତାରିଖରେ ଗ୍ୱାଲିୟରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 9 ତାରିଖରେ ଦିଲ୍ଲୀ ଏବଂ 12 ତାରିଖରେ ତୃତୀୟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ଦଳ। ଏଥିସହିତ ଆଇପିଏଲ୍ ଓ ଘରୋଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବି ଡକରା ମିଳିଛି। ବିଶେଷ କରି ଟି-20 ସିରିଜ୍ରେ ଦୁଇ ଯୁବ ଖେଳାଳି ହର୍ଷିତ ଓ ମୟଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।